ଭୁବନର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସେବା ଦେବାରେ ବେଶ ଆଗରେ ରହିଛି। କରୋନାକୁ ପ୍ରତିହତ କରିବା ପାଇଁ ସାରା ଦେଶ ଲକଡାଉନ୍ ଥିବାବେଳେ ସରକାରଙ୍କ ତରଫରୁ ଅସହାୟ ଗରିବ, ସାମାଜିକ ବିକାରଗ୍ରସ୍ତମାନଙ୍କୁ ସାହାଯ୍ୟ ସହଯୋଗ ଓ ଦୁଇ ଓଳି ଖାଦ୍ୟର ବ୍ୟବସ୍ଥା କରିବା ସହିତ ଲୋକମାନଙ୍କୁ ସଚେତନ କରି ଆସୁଛନ୍ତି। ଏଥିପାଇଁ ପଛରେ ରହିନାହାନ୍ତି ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ। ଭୁବନ ବ୍ଲକରେ 18ଟି ପଞ୍ଚାୟତ, ସେଥିମଧ୍ୟରୁ ପ୍ରଶାସନ ତରଫରୁ ତିନୋଟି ପଞ୍ଚାୟତରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ସ୍ୱୀକୃତି ପାଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜକୁ 30 ଦିନ ହେବ ଏହି ତିନୋଟି ପଞ୍ଚାୟତରେ ଗାଁ ଗାଁ ବୁଲି ଅସହାୟ ଗରିବମାନଙ୍କୁ ଆଳୁ, ପିଆଜ, ବିସ୍କୁଟ ବାଣ୍ଟିବା ସହିତ ସାବୁନ ଓ ମାସ୍କ ଦେଇ ସଚେତନ କରିଛନ୍ତି। ଏହି ଟ୍ରଷ୍ଟରେ ସଭ୍ୟମାନେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା ସହିତ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱକୁ ବେଶ ସଚେତନତା କରିଛନ୍ତି। ଏପରି ସମାଜ ସେବା ପାଇଁ ଅଞ୍ଚଳରେ ସାଧୁବାଦର ପାତ୍ର ହୋଇପାରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ।